ପ୍ରଥମେ ଇନଷ୍ଟାଗ୍ରାମରେ ହାଏ ହେଲୋ, ପରେ ଭାବ ଦିଆନିଆ। ଆଉ ପରିସ୍ଥିତି ଏମିତି ହେଲା ଯେ ଗଞ୍ଜାମ ଜିଲ୍ଲାର ଝିଅ ଟିଟଲାଗଡ଼ ଛତାଭଟା ଗାଁର ରିତୁ ମହାନନ୍ଦଙ୍କ ଘରେ ରହିବା ସହିତ ଚମ୍ପଟ ମାରିବାର ବ୍ଲୁ ପ୍ରିଣ୍ଟ ବି ତିଆରି କରିଦେଲେ। ଛତାଭଟା ଗାଁରେ ଚତୁର୍ଭୁଜ ମହାନନ୍ଦଙ୍କ ପରିବାର। ଆଉ ଏ ହେଉଛନ୍ତି ସେଇ ଝିଅ ରିତୁ, ଯିଏ ଗତ କିଛି ଦିନ ପୂର୍ବରୁ ବ୍ୟାଙ୍କ ଯାଉଥିବା କହି ନିଖୋଜ ହୋଇଯାଇଥିଲେ। ଆଉ ଏଇ ନାବାଳିକ ଜଣଙ୍କୁ ଦେଖନ୍ତୁ, କେତେବେଳେ ହିନ୍ଦୀରେ ତ କେତେବେଳେ ଖାଣ୍ଟି ଓଡ଼ିଆରେ ତ ଆଉ କେତେବେଳେ ସମ୍ବଲପୁରୀ ଭାଷାରେ କଥା ହେଉଛନ୍ତି। ଏବଂ ଏଇ ନାବାଳିକାଙ୍କ ବୟସ 17 ବର୍ଷ ଆଉ ଘର ଗଞ୍ଜାମ ଜିଲ୍ଲା। ଅଜଣା ଅଚିହ୍ନା ରିତୁଙ୍କ ସହ ଇନଷ୍ଟାଗ୍ରାମରେ ହୋଇଥିଲା ବନ୍ଧୁତା। ପରେ ରିତୁଙ୍କ ଘରକୁ ଆସି ରହିଥିଲେ ଆଉ ପରେ ଚମ୍ପଟ ମାରିବାର ପ୍ଲାନ୍ କରିଥିଲେ। ଉଭୟ ଯୁବତୀଙ୍କ କହିବା କଥା ଯେ ଇନଷ୍ଟାଗ୍ରାମରେ ସେମାନେ ଗତ ଏକ ବର୍ଷ ଧରି କଥାବାର୍ତ୍ତା ହେଉଥିଲେ। ପରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ଉଭୟ ସମଲିଙ୍ଗୀ ଥିବାରୁ ପରିବାରକୁ ଏ କଥା କହିଲେ କେହି ବିଶ୍ୱାସ କରିବେ ନାହିଁ। ତେଣୁ ସେମାନେ ଫେରାର ମାରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ବ୍ୟାଙ୍କକୁ ଯିବାକୁ କହି ସିଧା ଟିଟଲାଗଡ଼ ରେଳ ଷ୍ଟେସନକୁ ଆସି ଟ୍ରେନ୍ ଯୋଗେ ପ୍ରଥମେ ସମ୍ବଲପୁର, ପରେ ଭୁବନେଶ୍ୱର ଏବଂ ଶେଷରେ ବ୍ରହ୍ମପୁର ଯାଇଥିବା ବେଳେ ସେଠାରେ ଏକ ଶିବ ମନ୍ଦିରରେ ଉଭୟ ବିବାହ କରିଥିବା କହିଛନ୍ତି। ନାବାଳିକ ଜଣକ ବର ସାଜିଥିବା ବେଳେ ରିତୁ ସାଜିଥିଲେ କନ୍ୟା।
ଘରେ କହୁଥିଲି ବ୍ୟାଗ ଯାଉଛି ଭାଗିଥିଲି, ଟିଟଲାଗଡ଼ ନେଇଥିଲି। ମା ବାପାକେ କହିଥିଲେ, ନାଇଁ ମାନଥିଲେ, ଭାଗି କରି ବୁଲିଗଲି।
ଆଚ୍ଛା, ତମେ ସ୍ତ୍ରୀ ଆର୍ ସେ ତମର ସେ ସ୍ୱାମୀ ସମଲିଙ୍ଗୀ ବିବାହକେ କୋର୍ଟ ସ୍ୱୀକୃତି ନାଇଁ ଦେବାର, ତୁମେ କେନ୍ତା କରବ?
ଏଟା नहीं जाना।
इंस्टाग्राम पे जाने थे और वही मैसेज किए थे। फिर मैं 2 दिन के बाद रिप्लाई दी थी, हेलो छोड़े थे, फिर मैं हाई छोड़ी थी। फिर उन लोग बोले थे फ्रेंड बनोगी क्या बोल के, तो हाँ बोली थी मैं। क्या करें, प्यार करते थे, उनको घर वाले को ये बताए थे, फिर भी नहीं माने। तो इसीलिए हम इसके अलावा हम दोनों दूसरे के बिना नहीं रह पाएंगे, मरने के अलावा साथ भी रहेंगे बोल के उसको मैं लेके गई। मैं हस्बैंड हूँ, वही मेरी वाइफ है।
कहाँ पे मैरिज हुई थी?
मंदिर पे। नहीं, उस टाइम पर इतना नहीं सोचे थे फोटो वगैरह, ऐसे भी पहले से इंटरेस्ट नहीं था, तो इसीलिए फोटो का इतना ध्यान नहीं था।
ଉଭୟଙ୍କ ମଧ୍ୟରେ ବିବାହକୁ ନେଇ ତାଜୁବ ହୋଇଛନ୍ତି ପରିବାର ଲୋକେ। ଏହା ଭିତରେ ଅନ୍ୟ କିଛି ରହସ୍ୟ ରହିଥିବା ସନ୍ଦେହ କରିଛନ୍ତି। ରିତୁ ସହିତ ଥିବା ଝିଅ ଜଣେ ନାବାଳିକ ହୋଇଥିବାରୁ ଲୋକେ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ରିତୁଙ୍କୁ ଗୁଣି ଗାରେଡ଼ି କରିଥିବା କିମ୍ବା ତନ୍ତ୍ର ମନ୍ତ୍ର ବଳରେ ଆୟତ୍ତ କରିଥିବା ପରିବାର ଲୋକେ ଅଭିଯୋଗ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଖବର ପାଇ ସିନ୍ଧେକେଲା ପୋଲିସ ଗାଁକୁ ଆସି ଦୁଇ ଝିଅଙ୍କୁ ପୋଲିସ ଷ୍ଟେସନକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି।
ଆଜ୍ଞା, ଝିଅଟା ଝିଅ ବିହା ହେବାଟା ଆପଣ କେବେ ଦେଖିଛନ୍ କି? ପୁଅକୁ ଝିଅକୁ ବିବାହ କଲେ ସିନା ଆପଣ ଜାଣିପାରିବେ। ଝିଅଟେ ଆସିକରି ମୋର ଝିଅକୁ ନେଇକରି ଯାଇଛି, ଆମେ କେନ୍ତା ସତ୍ କରିମୁ ସାର୍? ନାଇଁ ଆଜ୍ଞା, ଝିଅଟା ଆସିଛେ, ମୋର ଝିଅକୁ ଆପୋଷ କରି କରି ଆଣିଲା, କେତେ ଭୁରକୁଟି କରି କରି କହିଲା ଯେ ସେ ଝିଅଟା ଆଣିଦେଇଛେ। ସେ ଝିଅଟା ଆଜ୍ଞା ବିଦ୍ୟା ବିଦ୍ୟା କିଛି ଜାଣିଛେ, କେତେବେଳେ ମାରିଦେବା ମୋର ଝିଅକେ ଆଜ୍ଞା। ଆଜ୍ଞା, ସେ ଝିଅକୁ ମାରିଦେବା ଆଜ୍ଞା। ଝିଅକୁ ତାର ମା ବାପା ଅଛନ୍, ତାର ମା ବାପା ଡକେଇ ଦିଅ, ନି ତ ଟୁକୁଲକେ ଜେଲ୍ କରିଦିଅ।
ତାକେ କାୟମ ହଉନି ଜାଲେ ଫସାଲା ଡକାଇ କରି ନେଇଥିଲା ଆଜ୍ଞା ବିକବାର୍ ଲାଗି। ତାର୍ ନାଁ ଗାଁ କିଛି ନାଇଁନ, ତାର୍ ମା ବାପାର ଆଡ୍ରେସ୍ ବି ବତେଇ ନାଇଁ ପାରବା। ଆର୍ ଆମେ ବିହା ହେଇଦେଲୁ ବୋଲିକରି କହୁଛନ୍ ଆଜ୍ଞା। ଟୁକେଲ୍ ଟୁକେଲ୍ କେବେ ବିହା ହେବାର୍ ତ ଆଜ ତକ୍ ଆମେ ଶୁଣବାର୍ ଏକା ନାଇଁ। ଏଥିର୍ଲାଗି ଆମେ ସେ ଚୁଡ଼ି ସିନ୍ଦୁର ମଙ୍ଗଳସୂତ୍ର ଯେନ୍ଟା ପିନ୍ଧିଥିଲା ଆମେ ଖୋଲିଦେଲୁ ଆଜ୍ଞା। ଆର୍ ପୁଲିସ୍ ଆସିଥିଲେ ଆର୍ ତାକେ ନେଇକରି ଯାଇଛନ୍, ଜାଣା ସାବଧାନ ହେବା ସେଟା ଏଟା କରିକି ଫରୱାର୍ଡ଼ ଡାଉଟ୍ କରୁଛୁ ଆଜ୍ଞା। ତାର ତ ID proof ଏକା ନାଇଁନ, ଆଧାର କାର୍ଡ଼ ବି ତାରଟା କିଛି ନାଇଁନ। ତାକେ 17 କି 16 ବର୍ଷ ବି ନାଇଁ ହେବାର୍। ଭୁବନେଶ୍ୱର ବୋଲୁଛେ ଆଜ୍ଞା, ବ୍ରହ୍ମପୁର ବୋଲୁଛେ, ତାର ତ ଠିକ୍ ଠିକଣା ନାଇଁନ, ତ ଗଲତ ଗଲତ ଆଡ୍ରେସ୍ ବତଉଛେ ସେ।
ଫୁସଲେଇ କରି ଇଟା ନେମି ବୋଲିକରି ଆସିଛନ୍, କେନ୍ କାହାକେ ଛାଡ଼ି ନି ପାରୁନ୍ ବୋଲିକରି କହୁଛନ୍। ଟୁକେଲ୍ ଟୁକେଲ୍ ବିହା ହେବା ବୋଲିକରି ଆମେ ନେଇ ଜାନିଥାଇ, ଆର୍ କେବେ ହେସନ୍ ବୋଲି ବି ନେଇ ଜାନିଥାଇ। ଯାଦୁ ଟୁନା କରିଛନ୍, ମନନ୍ଦ ହେନ୍ତା ନେଇଥାଇ।
ସମଲିଙ୍ଗୀ ବିବାହ କରିଥିବା ଘଟଣାକୁ ନେଇ ଏବେ ସମଗ୍ର ଗାଁ ଚକିତ। ବାସ୍ତବରେ ଦୁଇ ଝିଅ କାହାର ଚାପରେ ଅଛନ୍ତି ନା ସତ କହୁଛନ୍ତି, ନା ଏହା ପଛରେ ଆଉ କିଛି କାରଣ ରହୁଛି? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରିଛି। ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।